ଗଞ୍ଜାମ ଜିଲ୍ଲାରେ କାୟା ମେଲାଇଛନ୍ତି କୋଟିପତି ନିଶା ବ୍ୟବସାୟୀ। ରାଜ୍ୟ ଓ ରାଜ୍ୟ ବାହାରେ ନିଶା କାରବାର କରି ପାଲଟିଛନ୍ତି କୋଟିପତି। ଗତ 8 ମାସ ଭିତରେ ପୋଲିସ ଓ ଏସଟିଏଫ୍ ଟିମ୍ ହାତରେ 3 ଜଣ ବେପାରୀ ଧରାପଡ଼ିଛନ୍ତି। କୋଟିପତି ନିଶା ବେପାରୀଙ୍କ 15 କୋଟିର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଗତ ଏପ୍ରିଲ 28 ତାରିଖ ରାତିରେ ଏସଟିଏଫ୍ ଦ୍ୱାରା ହୋଇଥିବା ବୁଗୁଡ଼ାର ଦୁଇ ଗଞ୍ଜେଇ ବେପାରୀଙ୍କ ଘରେ ରେଡ୍ ହୋଇଥିଲା। ନିଶା ବେପାରୀ ବନମାଳୀ ପ୍ରଧାନ ଓ ଅରୁଣ ପ୍ରଧାନଙ୍କ ସମ୍ପତ୍ତି ଆକଳନ କରାଯାଇଛି। ତେବେ ଏହି ଦୁଇ ବେପାରୀଙ୍କ ଘରେ ରେଡ୍ ବେଳେ 107 କିଲୋ ଗଞ୍ଜେଇ, 517 ଗ୍ରାମ ଅଫିମ, 607 ଗ୍ରାମ ସୁନା, 196 ଗ୍ରାମ ରୂପା, ଗୋଟିଏ ଇନୋଭା କାର୍ ସମେତ 29ଟି ଘର ଓ ଜମିବାଡ଼ି କାଗଜପତ୍ର ଜବତ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ ପାଖାପାଖି 3 କୋଟି ହେବ ବୋଲି ଏସଟିଏଫ୍ କହିଛି। ସେଭଳି ଖଲିକୋଟ ଖୋଜାପଲ୍ଲୀ ଗାଁର କୋଟିପତି ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କର 10 କୋଟି ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା। 2021 ଅକ୍ଟୋବର 22 ତାରିଖରେ ଖୋଜାପଲ୍ଲୀ ବଡ଼ଦାଣ୍ଡ ସାହିର ବାସିନ୍ଦା ରଜନୀକାନ୍ତ ନିଜ ସ୍କୁଟିରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଖଲିକୋଟ ଥାନା ଅଧିକାରୀଙ୍କ ଚଢ଼ାଉ ବେଳେ 35 କେଜି ଗଞ୍ଜେଇ, 10 କେଜି ଭାଙ୍ଗ, 10 କେଜି ଅଫିମ ସହ ନଗଦ 75 ଲକ୍ଷ ଟଙ୍କା ଓ 8 କେଜି 596 ଗ୍ରାମ ସୁନା ଗହଣା ଜବତ ହୋଇଥିଲା। ରଜନୀକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଏହାର ଅଧିକ ତଦନ୍ତ ଦାୟିତ୍ୱ କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥାକୁ ଦିଆଯାଇଥିଲା। ସେହିପରି ଚଳିତ ବର୍ଷ ମାର୍ଚ୍ଚ 8 ତାରିଖରେ କୋଦଳା ଥାନା ଜେ ଛଚିନା ଗାଁର କୁଖ୍ୟାତ ନିଶା ବେପାରୀ ଅନିଲ ପାଣ୍ଡିର ଘରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ଚଢ଼ାଉ କରିଥିଲା। 3 ମହଲା କୋଠାରେ ଯାଞ୍ଚ ହୋଇଥିଲା। ଏସଟିଏଫ୍ ଅନିଲ ପାଣ୍ଡିର 2 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିଥିବା ବେଳେ ଏବେ ବି ସେ ଫେରାର ରହିଛି। ତେବେ ଗଞ୍ଜାମରେ ନିଶା ବେପାରୀମାନେ ନିଜ କାୟା ମେଲାଇଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ, କୋଟି କୋଟି ଟଙ୍କାର ସମ୍ପତ୍ତି ନିଶା ବ୍ୟବସାୟୀମାନଙ୍କ ଠାରୁ ଜବତ ହୋଇଛି। ତାଙ୍କ ସମ୍ପତ୍ତିକୁ କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା ବା ଇଡି ବାଜ୍ୟାପ୍ତି କରିଛି। ତେବେ ଏସଟିଏଫ୍ କବ୍ଜାରେ ଏହି ନିଶା ବ୍ୟବସାୟୀମାନେ ଥିଲେ। ବହୁ ଦିନ ଧରି ଏସଟିଏଫ୍ର ସ୍କାନରରେ ଏମାନେ ଥିଲେ। ଅଫିମ, ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ସ୍କୁଟିରେ ବିକୁଥିଲେ ଓ ଏହା ବାବଦରେ ଅନେକ ଟଙ୍କା, ଅନେକ ଅର୍ଥ ପାଇଛନ୍ତି ଓ ତାକୁ ହେରଫେର ବି କରିଛନ୍ତି। ତେବେ ଅନେକ ଦିନରୁ ଏସଟିଏଫ୍ ସ୍କାନରରେ ଥିବା ଏହି ନିଶା ବ୍ୟବସାୟୀମାନେ ଶେଷରେ ଧରାପଡ଼ିଛନ୍ତି। ତାଙ୍କର ଯେଉଁଠି ଯେଉଁଠି ସମ୍ପତ୍ତି ଥିଲା, ତାହା ସବୁକୁ ଯାଞ୍ଚ କରିଛି କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା। ତେବେ ଗଞ୍ଜାମ ଜିଲ୍ଲାରେ ଏଭଳି ଅନେକ ଖବର ଆସୁଛି। ବଡ଼ ବଡ଼ ନିଶା ବ୍ୟବସାୟୀମାନେ ଗଞ୍ଜେଇ, ଅଫିମ, ମଦ ଏସବୁ ଚୋରା ଚାଲାଣ କରି, ଚୋରା ବିକ୍ରି କରି ଅନେକ ଅର୍ଥ ପାଉଛନ୍ତି, କୋଟିପତି ହେଉଛନ୍ତି। 8 ମାସ ଭିତରେ ଧରା ପଡ଼ିଲେଣି 3 ଜଣ ନିଶା ବେପାରୀ। ତେବେ ଏସଟିଏଫ୍ କବ୍ଜାରେ ଏହି ନିଶା ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ ଅଛନ୍ତି। ତାଙ୍କର ଯେଉଁଠି ସମ୍ପତ୍ତି ରହିଛି, ଯେଉଁଠି କୋଠାବାଡ଼ି ରହିଛି, ତା ସବୁକୁ କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା ଯାଞ୍ଚ କରିଛି। କାଗଜପତ୍ର ଯାଞ୍ଚ କରିବା ସହ ଆପଣ ଭିଜୁଆଲରେ ଦେଖିପାରୁଥିବେ, କୋଟି କୋଟି ଟଙ୍କା, ସୁନା ଗହଣା, ରୂପା, ଘରର କାଗଜପତ୍ର ସବୁକିଛି ଜବତ କରିଛି କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା। ତେବେ ଗଞ୍ଜାମରେ ନିଶା ବେପାରୀମାନେ ସକ୍ରିୟ ଅଛନ୍ତି। କିଛି ଧରା ପଡ଼ିଛନ୍ତି ଓ ଆଉ କିଛି ଆଗାମୀ ଦିନରେ ଧରା ପଡ଼ିବେ ବୋଲି ଏସଟିଏଫ୍ ସୂଚନା ଦେଇଛି। ତେବେ କେମିତି ଚାଲିଛି ଗଞ୍ଜାମରେ ନିଶା ବ୍ୟବସାୟୀଙ୍କ କାରବାର, ସେ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମର ସାହୁ। ଅମର, 3 ଜଣ ନିଶା ବ୍ୟବସାୟୀ ଧରା ପଡ଼ିଲେଣି। ଆମେ ଭିଜୁଆଲରେ ଦେଖୁଛୁ କୋଟି କୋଟି ଟଙ୍କା ସମ୍ପତ୍ତି ଏସଟିଏଫ୍ ଧରିଛି। ତେବେ ଆଗାମୀ ଦିନରେ ଆଉ କେତେ ଏମିତି ନିଶା ବ୍ୟବସାୟୀ ଏସଟିଏଫ୍ ସ୍କାନରରେ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଯେମିତି ଦେଖିବାକୁ ମିଳୁଛି, ଗତ ଏପ୍ରିଲ ମାସରେ ବୁଗୁଡ଼ାର 2 ଜଣ ନିଶା ବ୍ୟବସାୟୀ, ଯିଏକି ବନମାଳୀ ପ୍ରଧାନ, ଅରୁଣ ପ୍ରଧାନଙ୍କୁ ଏସଟିଏଫ ରାତି ଅଧିଆ ଘରେ ରେଡ୍ କରିଥିଲା ଆଉ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ବୁଗୁଡ଼ାର ନିଶା ବେପାରୀ 2 ଜଣଙ୍କର ଯୋଉ ସମ୍ପତ୍ତି ରହିଥିଲା, ସମ୍ପତ୍ତିକୁ ନେଇକରି ମଧ୍ୟ ଯାଞ୍ଚ କରିଥିଲା। କିନ୍ତୁ ରେଡ୍ ସମୟରେ କିଲେ 700 ଗ୍ରାମର ଗଞ୍ଜେଇ, ତା ସହିତ ଅଫିମ ମଧ୍ୟ ଜବତ କରିଥିଲା। ତା ସହିତ କିଛି ସୁନା ଆଉ କିଛି ରୂପା ମଧ୍ୟ ଜବତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଲିସ ଏସଟିଏଫ ତାକୁ ନେଇକରି ଅଧିକ ତଦନ୍ତ ଚଳାଇଥିଲା। ତଦନ୍ତ ଚଳାଇବା ପରେ ବର୍ତ୍ତମାନ ଏସଟିଏଫ ହାତରେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଓ 29ଟି ଜାଗାର କାଗଜପତ୍ର ମଧ୍ୟ ଜବତ କରିଛି ଏସଟିଏଫ।
ତେବେ ଅମର, ଏଇ ନିଶା ବ୍ୟବସାୟୀ ମାନେ କେଉଁ କେଉଁ ଜାଗାରେ ଚୋରା ଚାଲାଣ କରୁଥିଲେ ବା କେଉଁ କେଉଁ ଜାଗାରେ ଏଇ ନିଶା ବେପାର କରୁଥିଲେ?
ନିହାତି ଭାବେ ଦେଖନ୍ତୁ, ଯେଉଁ 8 ମାସ ଭିତରେ 3 ଜଣ ନିଶା ବ୍ୟବସାୟୀ ପୋଲିସ ଆଉ ଏସଟିଏଫ ହାତରେ ଧରା ପଡିଥିଲେ, ସେମାନେ ରାଜ୍ୟ ଓ ରାଜ୍ୟ ବାହାରେ ସେମାନଙ୍କର ନେଟୱାର୍କ ସକ୍ରିୟ ରଖିଥିଲେ ଆଉ ବିଭିନ୍ନ ରାଜ୍ୟକୁ ସେମାନେ ନିଶା ପଠାଉଥିଲେ ଆଉ ସେଠାରୁ ସେ କୋଟି କୋଟି ଟଙ୍କା ଆୟ କରୁଥିଲେ, ଯାହାଫଳରେ ନିଜର ସମ୍ପତ୍ତି ବଢାଇବା ସହ ନିଶା ବ୍ୟବସାୟକୁ ବହୁତ ଆଗକୁ ନେଇଥିଲେ। ଆଉ ଏବେ ବର୍ତ୍ତମାନ ଯେତିକି ଯେଉଁ ସବୁ ନିଶା ବ୍ୟବସାୟୀ ଅଛନ୍ତି, ସବୁ ନିଶା ବ୍ୟବସାୟୀ ବର୍ତ୍ତମାନ ପୋଲିସ ଆଉ ଏସଟିଏଫ ର ସ୍କାନରରେ ରହିଛନ୍ତି। ଏସଟିଏଫ ଆଉ ପୋଲିସ ମିଳିତ ଭାବେ ଅଧିକ ତଦନ୍ତ ଚଳାଇଛନ୍ତି। ଆଉ
ନିଶ୍ଚିତ ଭାବେ ଏସଟିଏଫ ପୋଲିସ ସ୍କାନରରେ ଏବେ ଗଞ୍ଜାମର ନିଶା ବ୍ୟବସାୟୀ ମାନେ ଅଛନ୍ତି। ଲଗାତାର ଭାବେ ସିରିଜ ଭାବେ ଏହି ନିଶା ବ୍ୟବସାୟୀ ମାନଙ୍କୁ ଏସଟିଏଫ ଗିରଫ କରୁଛି ଓ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରୁଛି। ଧନ୍ୟବାଦ ଅମର, ଆପଣଙ୍କ ସୂଚନା ପାଇଁ।